ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣଙ୍କ ହୃଦୟ ଜିଣିଛନ୍ତି। ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଗୀତ ଗୋବିନ୍ଦ ସଦନରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିବା ସାପ୍ତାହିକ ସମ୍ବାଦପତ୍ର ପ୍ରତିଜ୍ଞାର 12ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ରାଜ୍ୟ ଭିନ୍ନକ୍ଷମ ଆୟୋଗର ଆୟୁକ୍ତ ଶ୍ରୀମତୀ ସୁଲୋଚନା ଦାସ, ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଅତିଥି ଭାବେ ଯୋଗ ଦେଇ ମତ ପ୍ରକାଶ କରିଛନ୍ତି। ସମ୍ବାଦପତ୍ରର ଇତିହାସ ସମ୍ପର୍କରେ ସୂଚନା ଦେଇ ଅତିଥିମାନେ କହିଥିଲେ ଯେ କଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ବାଦପତ୍ରର ମତ ଅପେକ୍ଷା ଅଧିକ ପ୍ରଭାବ ପକାଇଥିବାରୁ ବିଜେଡି ସରକାର କ୍ରମାଗତ ଭାବେ କ୍ଷମତାସୀନ ହେଉଛି। ଜନସାଧାରଣ କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଅଧିକ ପସନ୍ଦ କରୁଛନ୍ତି। ଏହି ଉତ୍ସବରେ ପଣ୍ଡିତ ଶିଶିର କୁମାର ପଣ୍ଡା ବେଦପାଠ କରିଥିଲେ। ମୁକ୍ତ ବକ୍ତା ଭାବେ ବିଶିଷ୍ଟ କବି ତଥା ପୂର୍ବତଟ ରେଳପଥର ବରିଷ୍ଠ ଜନସମ୍ପର୍କ ଅଧିକାରୀ ନିରାକାର ଦାସ, ବରିଷ୍ଠ ସାମ୍ବାଦିକ ନୃସିଂହ ନାରାୟଣ ଦାସ ସମ୍ମାନିତ ଯୋଗ ଦେଇ ସମ୍ବାଦପତ୍ରର ଗୁଣାତ୍ମକ ପ୍ରଭାବ ସମ୍ପର୍କରେ ମତ ରଖିଥିଲେ। ସମ୍ପାଦକ ଅଶୋକ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ତରୁଣ କୁମାର ନନ୍ଦ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ଜେନାମଣି ସଞ୍ଜୀବ କୁମାର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପରିଚାଳନା ସମ୍ପାଦକ ବିକ୍ରମ ଦେବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଡାକ୍ତର ଅଭିରାମ ସେଠୀ ଓ ଡାକ୍ତର ଅମିତାଭ ଦାସଙ୍କୁ କରୋନା ଯୋଦ୍ଧା ସମ୍ମାନ, ଲିଙ୍ଗରାଜ ଥାନା ଆଇଆଇସି ଶରତ ଚନ୍ଦ୍ର ପାତ୍ରଙ୍କୁ କବି ସମ୍ମାନ, ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କୁ ସାମ୍ବାଦିକ ସମ୍ମାନ, ଜେ ମୀନା ଆଚାର୍ଯ୍ୟ ଓ ହରପ୍ରସାଦ ମହାନ୍ତିଙ୍କୁ ସମାଜସେବୀ ସମ୍ମାନ, ଅମୀର ମହାପାତ୍ରଙ୍କୁ ମତ୍ସ୍ୟଚାଷୀ ସମ୍ମାନ, ପ୍ରକାଶ ଚନ୍ଦ୍ର ଦାସଙ୍କୁ ଦୁଗ୍ଧ ଚାଷୀ ସମ୍ମାନ ଓ ମାୟାଧର ପାତ୍ରଙ୍କୁ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।